ଗୁଡ୍ ଇଭିନିଂ ସମସ୍ତଙ୍କୁ।
ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।
ତ ଚାଲନ୍ତୁ, ଏବେ ତ ଇଭିନିଂ ଟାଇମ୍, ଏବେ ଆସିକି 5ଟା ହେଇଛି, କିନ୍ତୁ ଆମର ଏପଟେ ଟିକେ 5ଟା 40ରେ ସନ୍ଧ୍ୟା ହେଇଯାଉଛି।
କ'ଣ କରନ୍ତି? ବୁଲନ୍ତି। ଆମେ ଯାଉଛୁ ବୁଲିତେ।
ହଁ, ତ ଏବେ ଆମର 5ଟା ବାଜିଛି, କିନ୍ତୁ ଆମର ସନ୍ଧ୍ୟା ହେଇନି, ପୁରା ଫାଙ୍କା ଅଛି। ତ ଆମର ସନ୍ଧ୍ୟା ଦେବା ଟାଇମ୍ ହେଉଛି 5ଟା 40। ଟିକେ ଆମେ ଯାଉଛୁ, ଆକ୍ଚୁଆଲି ମୋର ଯାଉଛି ମୋ ଆଇବ୍ରୋ ସେଭ୍ କରିବା ପାଇଁ ଟିକେ, ଆଉ ସ୍ଥିତି ଟିକେ ସେଇଠି ପାଖରେ ପାର୍କ ଅଛି, ଟିକେ ବୁଲାବୁଲି କରିଦେବ। ଦେଖିବା, ମୋର ଯଦି ଆଇବ୍ରୋ ସେଭ୍ ସରିଯିବ, ମୁଁ ଟିକେ ବୁଲାବୁଲି କରିଦେଇକି ମାଇଣ୍ଡ ଫ୍ରେଶ୍ କରିକି ପଳେଇ ଆସିବି। ତ ଚାଲନ୍ତୁ, ଭିଡ଼ିଓ ସହିତ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ। ତ ଚାଲନ୍ତୁ, ଆମେ ଆସିକି ଫାଷ୍ଟ ପାର୍କରେ ପହଞ୍ଚିଲୁ। ଫାଷ୍ଟ ପାର୍କ ଯିବୁ, ତାପରେ ଯାଇକି ଯାହା କଥା ହେବ, ନହେଲେ ସନ୍ଧ୍ୟା ହେଇଯିବ, ଖେଳିପାରିବନି ପିଲାଟା। ମାମା, ଟିକେ ହାଇ କରିଦିଅ। ଆଉ ସେ ଶୁଣିବନି ନା। ସୁନ୍ଦର ଦେଖାଯାଉଛି ଏବେ ନା, ବଢ଼ିଆ ଦେଖାଯାଉଛି ଏବେ। କେତେ ସୁନ୍ଦର ସୁନ୍ଦର ଫୁଲ ହେଇଛି। ଆସି ପହଞ୍ଚିକି ସେ ପୁରା ଫାଷ୍ଟ ଦୋଳିରେ ଚଢ଼ିଗଲା। ଓଫ, କି ଖୁସି! ପୁରା ଫାଙ୍କା ଅଛି, କେହି ନାହାନ୍ତି ଏବେ, ପୁରା ଫାଙ୍କା ଅଛି। ଦେଖିବୁ ଆଣିକି ମୋ ଗୋଡ଼ଟା ଲଦିଦେବୁ ନହେଲେ ମୋ ମୁଣ୍ଡର। ତ ଏବେ ପୁରା ଫାଙ୍କା ଅଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପାର୍କଟା। ପୁରା ଖାଲି ପଡ଼ିଛି। ଆଉ ଏଠି ତିନିଟା ପିଲା ବସିଛନ୍ତି ଏପଟେ ଏପଟେ। ଘର ପାଖରେ ପାର୍କଟା, ଆଉ ଖେଳୁଛନ୍ତି। କିନ୍ତୁ ଏଇଟା ବହୁତ ସୁନ୍ଦର ହେଇଛି ଛୁଆମାନଙ୍କ ପାଇଁ ଖେଳିବା ପାଇଁ। ତ ମୁଁ ବି ଟିକେ ଦୋଳି ଝୁଲିବି ନା, ଫାଙ୍କା ଅଛି। ମାରବି ମାରବି, ଏପଟେ ଦେଖିଲୁ, ଏପଟେ ନା ହାଇ କରିଦେଲୁ। ଆଜି ପୁରା ଏନ୍ଜୟ ଦୋଳି ଝୁଲାରେ, ପୁରା ମଜା ଆସିଯାଉଛି। ସେ ଗୀତ ଗାଇଲାଣି ଆଉ ମୋର ଝୁଲୁଛି। ଆଜି ପୁରା ଫାଙ୍କା, କେହି ନାହାନ୍ତି। ପୁରା ମଜା ଆସିଯାଉଛି ଦୋଳି ଝୁଲିବାରେ, କିନ୍ତୁ ମୁଣ୍ଡ ବି ବୁଲେଇଲା। ବଢ଼ିଆ ମଜା ଆଉ। ଆସେ ଜଲ୍ଦି ଜଲ୍ଦି। ଚଢ଼େ। Wow. ମଜା ବହୁତ ନା, ବହୁତ ମଜା ଲାଗୁଛି। ହଁ, ପୁରା ଖୁସି। ପାର୍କ ଆସିକି ବହୁତ ଏନ୍ଜୟ କରିଦଉଛୁ ତ। ସ୍ଥିତିର କି ଖୁସି, ପାର୍କ ଆସିକି ପୁରା ଏନ୍ଜୟ କରୁଛି ସେ ପାର୍କରେ। ପରେ ଗୋଟେ ସେ ଚାଲିଛି, ପଡ଼ିଯିବୁ। Wow. ଭଲସେ। ହେଲା ତ ସେପଟୁ ସେ ବାହାରି ବସିଛନ୍ତି। ଏପଟେ ଆସିଯା, ଏପଟେ ଆସିଯା, ସେପଟେ ବସିଛନ୍ତି, ଏପଟୁ ଯା। ଯା, ହଁ, ସେଟା କର। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫୁଲ ହେଇଛି। ଦେଖିକି ଦିଟା ଛୁଇଁ ଦେଇଛି। ଫୁଲ ଗୁଡ଼ା ରେଡ୍ କଲର୍ ଫୁଲଟା ହେଇଛି, ଦେଖିବ, ବହୁତ ସୁନ୍ଦର ଦେଖାଯାଉଛି। କି ଫୁଲ ମତେ ଜଣା ନାହିଁ। ଏଇଟା ଅପରାଜିତା ଫୁଲ, ଅପରାଜିତା ଫୁଲ।
ସେଟା ଉତ୍ତମ ମହାନ୍ତି, ଅପରାଜିତା ନୁହେଁ।
ଉତ୍ତମ ମହାନ୍ତି ଏ ତା ସ୍ତ୍ରୀ, ଉତ୍ତମ ମହାନ୍ତିର ସ୍ତ୍ରୀ ଇଏ ଅପରାଜିତା। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଗଛ, ବହୁତ ସୁନ୍ଦର ଦେଖାଯାଉଛି। ସ୍ଥିତିକି ଏପଟେ ପଳେଇଲାଣି ନାହିଁ, ସେ ପୁରା ତାର ଏନ୍ଜୟ କରୁଛି ସେ ଏପଟେ ସେପଟେ କରିକି। ତ ପାର୍କକୁ ଆସିକି ମାଇଣ୍ଡ ପୁରା ଫ୍ରି ହେଇଯାଇଛି। ସତ କଥା, ପାର୍କରେ ଆସିଲେ ପୁରା ବୁଲାବୁଲି କରିଦେଇ ମାଇଣ୍ଡ ପୁରା ଫ୍ରି ଲାଗୁଛି, ପୁରା ଫ୍ରି। ଆଉ ୱାକିଂ ବି ହେଇଯାଉଛି ସାଙ୍ଗରେ। ତ ସବୁ ଏଠି ପିଲା ଗହଳି ଏବେ ହେଇଗଲେଣି, ସନ୍ଧ୍ୟା ଟିକେ ଟିକେ ହେଇ ଆସିଲାଣି, ତ ସବୁ ଗହଳି ବି ହେଇଗଲେଣି।
ଦେଖାଉଛି ଆପଣଙ୍କୁ, ବ୍ୟାକ୍ କ୍ୟାମେରା କରିକି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଏଇଠି ଗୋଟେ ଫୁଲ, ଏଇଟା କ'ଣ ସର୍ବଜୟା ବୋଧେ, ମୁଁ ଜାଣିନି। ତ ଏଇଠି ଗୋଟେ ଫୁଲ ଗୁଡ଼ା ଝାଉଁଳି ଯାଇଛି, କିଛି ଫୁଲ ଅଛି। ତ ସ୍ଥିତି ଡାକିଲାଣି, କ'ଣ ପାଇଁ ସେ ଯାଉଛି। ଓଲଟା ଆସୁଛୁ କ'ଣ ପାଇଁ? ହଁ, ଓଲଟା ପିଲାଟା କି ତୁ? ହଁ।
ମୋ ମୁହଁ ଉଲ୍ଟା ଲାଗିଲା।
ଏମିତି ପୁରା ମଜା ନେଉଛୁ। ଆଉ ବି ବହୁତ ସୁନ୍ଦର ସୁନ୍ଦର ଅଛି। ଏବେ ସନ୍ଧ୍ୟା ହେଇ ଆସିଲାଣି ଟିକେ ଟିକେ। ଦେଖନ୍ତୁ, ଏଇଟା କେତେ ସୁନ୍ଦର ଦେଖାଯାଉଛି। ଏଇ ଗଛଟା ବହୁତ ସୁନ୍ଦର ଲାଗୁଛି। 15 ମିନିଟ୍ ହେଇଗଲା। ତ ଏପଟେ ବି ଦେଖିଛନ୍ତି, ସମସ୍ତେ ବି ଆସିକି କିଛି ଜଣ ବସିଛନ୍ତି, କେହି କେହି ୱାକିଂ କରୁଛନ୍ତି, କେହି କେହି ଖେଳୁଛନ୍ତି। ଆଉ ଛୋଟ ପିଲାମାନଙ୍କର ତ ପୁରା ଏନ୍ଜୟ ଚାଲିଛି। ଟିକେ ସନ୍ଧ୍ୟା ହେଇ ଆସିଲାଣି, ପଳେଇବୁ ଏବେ। ଆଉ 5 ମିନିଟ୍ ସେ ଖେଳିଦେବ, ତାପରେ ଆମେ ପଳେଇବୁ। ଏବେ ଏଗା ଫୁଟିଗଲାଣି। ଆମେ ଆସିଗଲୁ ପାର୍କରୁ ବୁଲାବୁଲି କରିକି। ପାର୍କ ହେଇକି ଟିକେ ପାର୍ଲର ଗଲୁ। ଫାର୍ଷ୍ଟ ତ ପାର୍କ ପଳେଇଥିଲୁ, ତାପରେ ପାର୍ଲର ଗଲୁ, ଆଇବ୍ରୋ ସେପ୍ ଟିକେ କଲି, ତାପରେ ପଳେଇ ଆସିଲି। ଆସିକି ଆଉ ଆସିଲା ବେଳେ ସ୍ଥିତି ପାଇଁ କେକ୍ ଆସିଲା। ସେ କହିଲା କେକ୍ ନେବ। ଏଇ ତିନିଟା କେକ୍ ଆସିଛି, ସବୁ ଖାଇଦେବୁ ତ? ଏଇ ଶୁଣ, ଏପଟେ ଶୁଣ, ସବୁ ଖାଇଦେବୁ ତ? ହୁଁ, ସତ ଦେଖି, ସତ ତ? ହଉ, ଏଠି ସମସ୍ତେ ଦେଖୁଛନ୍ତି। ତିନିଟା କେକ୍ ଅଛି, ତୁ ଖାଇପାରୁଛୁ ନା ନାହିଁ? ଆଉ ଏ ଲଲିପପ୍ ଯାହା ଏଇଟା ଗୋଟେ ଆଣିବାନି ଆଣିବାନି ହେଇକି ଥିଲା, ନବନି ନବନି ହେଇକି ପୁଣି ଲାଷ୍ଟକୁ ଲଲିପପ୍ ଗୋଟେ ନେଇକି ଆସିଲା।
ନେମି ନେମି ହେଇକି ଥିଲା।
ହଁ, ନେମି ନେମି ହେଇକି ଥିଲା, ମୁଁ ଆଣିବିନି ଆଣିବିନି ଭାବୁଥିନି ତ, କିନ୍ତୁ ସେ ଫାଇନାଲି ନେଇକି ଆସିଲା। 5 ମିନିଟ୍ ୱେଟ୍ ନାହିଁ, ଚକୋଲେଟ୍ଟା ଆଗେ ଖୋଲି ପକେଇଲା। ଏଇସବୁ ଜିନିଷ ବହୁତ ଖାଇବା ପାଇଁ ପ୍ରିୟ। ଆଉ ଏଇଗୁଡ଼ା ସବୁ ସାଙ୍ଗେ ସାଙ୍ଗେ କହିବା ପାଇଁ ପଡ଼ିବନି, ସାଙ୍ଗେ ସାଙ୍ଗେ ଖାଇଦେବ ସିଏ। ଦେଖୁନ, କାଢ଼ିଦେଲା ଆଗେ ଚକୋଲେଟ୍, ତାପରେ ସେ କେକ୍ ସେମିତି ଥୁଆ ହେଇଛି। ଯେତେବେଳେ ମନ ହେବ ଯଦି ଖାଇବ। ଆଗେ କେକ୍କୁ ନେଇକି ମୁହଁରେ ବୋଳି ପକେଇଛି। ତୋର ବର୍ଥଡେ କି? ହୁଁ, ବର୍ଥଡେ ଆଜି, କେକ୍ ବୋଳି ପକେଇଛୁ। ମୋର ଆଉ ଗୋଟେ ଏଇଟା ଚିପ୍ସ ପକେଟ୍ ଆସିଛି, ମାନେ ଛଣା ଚିପ୍ସ ଗୋଟେ ଆସେ ସେମିତି ପକେଟ୍, ମାନେ ଖୋଲା ମିଳେ। ତା ପାଖରେ ଆଉ ଗୋଟେ ଦୋକାନ ଯାଇଥିଲି, ସେଠି ଖୋଲା ମିଳିଲାନି। ଏତିକି ଚିପ୍ସ 40 ଟଙ୍କା। କେତେ ଜଣଙ୍କର କେତେଟା ଲେଖା ଭାଗ ପଡ଼ିବ, ମନ ବୁଝିବନି। ଚକୋଲେଟ୍ଟା କ'ଣ କଲା, ପାଣିରେ ବୁଡ଼େଇକି ତାକୁ ଚାଟି କେମିତି ଖାଉ। କ'ଣ କହିବି ତୋତେ, ମୋ ମୁଣ୍ଡଟା ଖରାପ ହେଇଗଲାଣି। ପାର୍କରେ ଖାଲି ଟିକେ ବୁଲାବୁଲି କରିଦେଲୁ, ପାର୍ଲର ଗଲୁ, ତାପରେ ଏପଟରୁ ସେପଟ ହେଇକି ପଳେଇ ଆସିଲୁ। ଆଉ ଆପଣମାନଙ୍କ ସହିତ ଭିଡ଼ିଓଟି ସେୟାର କଲି, ଆପଣମାନେ ତ ଦେଖିଲେ। ଯଦି ଆପଣମାନଙ୍କୁ ଭଲ ଲାଗୁଛି ଆମ ଭିଡ଼ିଓ, ତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଗୋଟେ ନେକ୍ସଟ ବ୍ଲଗ୍ ନେଇକି ଆସିବି, ସୁନ୍ଦର ଫ୍ରେଶ୍ ବ୍ଲଗ୍ରେ ଦେଖା ହେବା। ଚାଲନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।